ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜିର ମ୍ୟାଚ୍ ଜିତି ସିରିଜକୁ ନିଜ କବ୍ଜାରେ ରଖିବାକୁ ଚାହିଁବ ଭାରତୀୟ ଟିମ୍। ସେଭଳି ଭ୍ରମଣକାରୀ ଦଳ ଏହି ମ୍ୟାଚ୍ ଜିତି ସିରିଜକୁ ବରାବର କରିବାକୁ ଚେଷ୍ଟା କରିବ। ତେଣୁ ଉଭୟ ଟିମ୍ ପାଇଁ ଏହା କର ବା ମର ମ୍ୟାଚ୍ ହୋଇଛି। ଆଜିର ମ୍ୟାଚ୍ରେ ଟିମ୍ ସ୍କ୍ୱାଡକୁ ସମାନ ରଖିପାରେ ଭାରତୀୟ ଦଳ। ତେବେ 11 ନମ୍ବର ସ୍ଥାନରେ ନବଦୀପ ସୈନି କିମ୍ବା ଖଲିଲ ଅହମ୍ମଦଙ୍କ ମଧ୍ୟରୁ କାହାକୁ ଜଣକୁ ଟିମ୍ରେ ସ୍ଥାନ ମିଳିପାରେ। ସେପରି ଗତ ମ୍ୟାଚ୍ର ସ୍କ୍ୱାଡ୍ ଏଥର ବି ଦୋହରାଇପାରେ ଦକ୍ଷିଣ ଆଫ୍ରିକା। ଅପରପକ୍ଷରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ସ୍ପିନରକୁ ସୁହାଇପାରେ। ତେଣୁ ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର ଦେବାକୁ ଭାରତୀୟ ଦଳ ଯୋଜନା ପ୍ରସ୍ତୁତ କରିପାରେ। ଏହାକୁ ନଜରରେ ରଖିଲେ ଟସ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ମ୍ୟାଚ୍ରେ ନେବ। ଟି-20 ସିରିଜ୍ରେ ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା।